ମୋ ନାଁ ସ୍ୱର୍ଣ୍ଣଲତା ସେନାପତି।
ସ୍ୱର୍ଣ୍ଣଲତା ସେନାପତି, SLS। ଆଉ ଘର?
ଭଦ୍ରକ ଜିଲ୍ଲା ବାସୁଦେବପୁର।
ଭଦ୍ରକ ଜିଲ୍ଲା ବାସୁଦେବପୁର, ଧାମରା ଘର। ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହ।
କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଅନୁଭୂତି ମୋର ଏଇଟା ହେଲା ଯେ 1994 ମସିହା ଅଗଷ୍ଟ 5 ତାରିଖ ପୁଅ ଜନ୍ମ ହେଲା। 3 ଦିନ ପରେ ତାର ଏମିତି ଦେହ ଖରାପ ହେଲା, ଆଉ ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ସବୁଆଡ଼େ ବୁଲି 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 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। କିନ୍ତୁ ପୁଅର ଦେହ ଭଲ ହେଲାନି। ଯଦି ନହେଲା, ଏମିତି ହଠାତ୍ ଜଣେ କିଏ ଆସିକି ତା ବାବାଙ୍କୁ କହିଲେ ଯେ ଏଇଭଳିଆ ନେଇକି ସବୁଆଡ଼େ ବୁଲୁଛୁ, ଟିକେ ବାଲେଶ୍ୱର ମନି ବିଶ୍ୱାସ ହୋମିଓପାଥି ଡକ୍ଟର ତାଙ୍କରି ପାଖକୁ ନେଇ ଯାଉନୁ। ସେଇଠୁ ତାଙ୍କ ପାଖରେ ନେଇ ପହଞ୍ଚିଲା ବେଳକୁ 7 ଟଙ୍କାର ମେଡ଼ିସିନ ଦେଲେ ସିଏ, କିନ୍ତୁ 7 ଟଙ୍କାର ମେଡ଼ିସିନ ସେ 2 ଦିନ ଖାଇଛି, 3 ଦିନ ବେଳକୁ କୁଆଡ଼େ ଭଲ ହେଇଗଲା। ସେତେବେଳକୁ 6 ମାସ ଚାଲିଗଲା। କିନ୍ତୁ ମହାପ୍ରଭୁଙ୍କର ଏତିକି ଦୟା ହେଲା, ଆଉ ଯାହା ପୁଅ ମୋର ସୁସ୍ଥ ସବଳ ହେଇକି ବାସ୍ ଏଇକ୍ଷଣି ହେଇଗଲାଣି।
କାହାରି ମାଧ୍ୟମରେ ମହାପ୍ରଭୁ ଗୋଟେ ସନ୍ଦେଶ ଦେଇଦେଲେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିନୁ ଅଶୋକାଷ୍ଟମୀ, ନବମୀ, ଦଶମୀ ଦିନ ଆସିଥିନୁ, ଚୈତ୍ର ମାସ ଦଶମୀ ଦିନ।
ଚୈତ୍ର ମାସ ଦଶମୀ, ବାସନ୍ତିକ ଦଶହରାକୁ। ବଢ଼ିଆ। ବର୍ଷକେ କେତେ ଥର ଆସନ୍ତି?
ମୋ ଜନ୍ମ ହେଲା ପାଖରୁ ମୋ ବାବା ନେଇକି ଆସିଥିଲେ ମୋତେ ଥରେ, 8 ବର୍ଷର ହେଇଥିନି। ତାପରେ ଆଉ ଆସିଥିଲିନି। ପୁଣି ଆସିନି 2000 ନା 1997 ମସିହାର। ପୁଅ, ହଜବେଣ୍ଡ, ମୁଁ, ବାବା, ମା, ଭାଇ, ପୁତୁରା ସମସ୍ତଙ୍କୁ ନେଇକି ଆସିଥିନୁ 1997 ମସିହା। ତାପରେ ଆଉ ଟୋଟାଲ ଆସିନୁ। ଖାଲି ସ୍ୱପ୍ନରେ ମହାପ୍ରଭୁ ଆଉ ଭୋଳା ବାବାଙ୍କୁ ଦର୍ଶନ କରେ, ଜଗନ୍ନାଥଙ୍କ ପାଖରେ କାନ୍ଦେ, ଦେଉଳକୁ କେଉଁଦିନ ଯିମି, ଦିଅଙ୍କୁ ଦେଖିମି। କାନ୍ଦି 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 ବହୁତ ସ୍ୱପ୍ନରେ ସେ ଆସିଲେ ମୋର। ଆସିଲା ପରେ ମୁଁ କହିଲି, ହେ ମହାପ୍ରଭୁ, ମୋତେ ଆଉ ସ୍ୱପ୍ନର ଦର୍ଶନ ଦିଅନି, କିନ୍ତୁ ଆମ ଲୋକକୁ ଟିକେ ଦିଅ। ସେ ଟୋଟାଲ କହୁଛନ୍ତି ମୁଁ ଯାଇପାରିବିନି, ମୋତେ ସମୟ ନାହିଁ, ମୋର ପଇସା ନାହିଁ, ମୁଁ ଏମିତି ସେମିତି ଏମିତି କହୁଛନ୍ତି, ବାହାନା ଦେଉଛନ୍ତି। ହେ ପ୍ରଭୁ, ଠିକ୍ ଯଦି ମୁଁ ଆପଣଙ୍କର ସେବା କରୁଥିମି, ମୁଁ ତ ଭକ୍ତ ହେଇପାରିବିନି, କିନ୍ତୁ ମୁଁ ରାତି 4ଟାରୁ ଉଠିକି ଆପଣ ସେବା ଯଦି କରୁଥିମି, ଗୁରୁ ଗୁରୁଜନମାନଙ୍କର ଯଦି ଭକ୍ତି କରୁଥିମି, ତାହେଲେ ମୋ ପ୍ରତି ଯଦି ଆପଣ ଦୟା ଥିବ, ତାଙ୍କ ପ୍ରତି ଟିକେ ତାଙ୍କୁ ଟିକେ କୁହ, ସେ ଟିକେ ସ୍ୱପ୍ନର ଆପଣଙ୍କୁ ଦେଖନ୍ତୁ, ଦେଖିଲେ ତାଙ୍କୁ ଟିକେ ଟାଣ, ତାଙ୍କ ପଛରେ ମୁଁ ଦୌଡ଼ିମି। ବାସ୍, 2023 ମସିହା ହଠାତ୍ ମାନେ ପୁଅ ଯାଏ ଜିମ୍, ମୁଁ ଗେଟ୍ ଖୋଲିକି ଟିକେ ଗେଟ୍ ପାଖ ଠିଆ ହେମି, ସେ ଜିମ୍ ଗଲେ ମୁଁ ପଳେଇ ଆସେ। ମୁଁ ଏ ପୂର୍ବ ଦିଗକୁ ଟିକେ ଚାହେଁ, ସୂର୍ଯ୍ୟଙ୍କୁ ନମସ୍କାର କରେ। ସେଦିନ ମାନେ ସ୍ୱପ୍ନରେ ଦେଖୁଛି, ସେଦିନ ଠିଆ ହେଇକି ପୁଅକୁ ଏହା ପଠଉଛି, ଦେଖିଲା ବେଳକୁ ଗୋଟେ ବୁଢ଼ା ଲୋକ ବାଡ଼ି ଖଣ୍ଡ ଧରିକି ମହାତ୍ମା ଗାନ୍ଧୀ ଭଳିଆ ଦେଖାଯାଉଛନ୍ତି। ସେ ଆସିକି ମୋତେ କହୁଛନ୍ତି, ମା ଯାଉନୁ ରେ। ମୁଁ କହିଲି କେଉଁଠିକି? ନା ତୁ ଯାଉନୁ, ତୋତେ କହୁ ତୁ ଯାଉନୁ। ମୁଁ କହିନି କେଉଁଠିକି ସିନା କହିଲେ, ନା ତୁ ଜାଣିପାରୁନୁ, ତୁ ଯାଉନୁ, ତୋ ପୁଅକୁ ନେଇଯା, ଆଉ ତାର କୁଆଡ଼ୁ କିଛି ହେଉନି, ତୁ ନେଇକି ତାକୁ 22 ପାହାଚ ଟିକେ ଗଡ଼େଇ ଦିଅ। ମୁଁ କହିନି ଇଏ ପା କହୁଛନ୍ତି ମୋ ପାଖରେ ପଇସା ନାହିଁ। ନା ସିଏ କହିଲା ତୋର ଗଲା, ତୁ ଯାଉନୁ। ମୁଁ କହିନି ବାବା, ମୁଁ କହିଲି ଏକୁଟିଆ ଯିବି, ମୋ ବୋଉ ମୋ ବାପା ଇଏ ପା ସବୁ କୁହନ୍ତି ତୁ ଯିବୁନି, ତୋ ସ୍ୱାମୀକି ନେଇକି ଯିବୁ, ତୋ ଛୁଆକୁ ନେଇକି ଯିବୁ, ମୁଁ ଏକାଟିଆ କେମିତି ଯିବି? ଏହା କହିକି ମୁଁ ଏତିକି କହିସାରିଲା ପରେ ହେଲା ତୁ ଯା, ମୁଁ ତାକୁ କହିଦେମି, ତୁ ଯା। ମୋ ନିଦଟା ଭାଙ୍ଗିଗଲା। ମୁଁ କହିନି କ'ଣ ଭୋଳା ବାବା ନା ମହାପ୍ରଭୁ ନା କିଏ ସେ ଆସିକି ମୋତେ ଏ କଥା ସେ କହିଲେ। ତାପରେ ଏଇ କଥା ମୁଁ କହୁଛି, ସ୍ୱପ୍ନରେ ଦେଖିସାରିନି। ଦେଖି ସାରିଲା ପରେ ଉଠି ପଡ଼ିକି ମୋ କାମ ସାରୁଛି, ମୁଁ ସିଆକୁ ସିଆକୁ ଭାବି ଚାଲିଛି। ଦେଖି ମୁଁ ବସିଛି, ବସିକି ମୁଁ ୟାକୁ କହିନି, ମୁଁ ଡ୍ରେସ୍ ଫ୍ରେଶ୍ ବି ହେଉଥିଲି ଯେତେବେଳେ, ମାନେ ବାପ ପୁଅ ବସିଥିଲେ, ମାନେ ଏଇଭଳିଆ ମୁଁ ସ୍ୱପ୍ନ ଦେଖିନି, କ'ଣ କରିବା? ନା ତାହେଲେ ଯିବା। ଆଉ ଏହା କହି ଶଶୀ କାର ପାଖକୁ ଫୋନ୍ କଲେ, ଶଶୀ କାର ଘିନିକି ଆସିଲା। ରାତି 11ଟା ପଳେଇ ଆସିଲୁ, ବୁଲିବାଲିକି 23ରେ ପଳେଇଗଲୁ। ଆଉ 24 ଠାରୁ ତ ଆମେ ଚାଲିଛୁ, ବର୍ଷର ମାସର ଥରେ ଲେଖା। ଆଉ ମହାପ୍ରଭୁ ଡୋରି ଲଗେଇଲେ ମାସର ଥରେ। ଏଇ ମାଘ ମାସ ଆସିଥିନି, ଫଗୁଣ ମାସ ଫଗୁ ଦଶମୀରେ ଆସିନି, ଚୈତ୍ର ମାସ ବାସନ୍ତୀ।
ଆଉ ତାପରେ ଗଣି ହବନି।
ଫେର ଏଇ ବୈଶାଖ ମାସ ଆଜି ଆସୁଛି, ପୁଣି ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଆସିବି, ପୁଣି ବାହୁଡ଼ାକୁ ରଥଯାତ୍ରାରେ ଆସିବି। ଏତିକି କରୁଛି, ଏତିକି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ଦେଖେ, ଦିନ 10ଟାରୁ ବନ୍ଦ, ପୁଣି ସନ୍ଧ୍ୟା 5ଟାରେ ଦେଖିମି, ଦ୍ୱିପହରେ ଟିକେ 12:30ରୁ 1:30, ପୁଣି 5ଟାରୁ ରାତି 11:30। ଏଇ ଏତିକି ସମୟ ମୋର ଜୟ ଜଗନ୍ନାଥ ମୋ ଜୀବନ ନ ଦେଖିନେ ମୁଁ ଖାଇପାରିବିନି। ଯଦି ଲାଇନ୍ କଟିଗଲା ତାଙ୍କୁ ଗାଳି ଦେମି, ଆଉ ପଇସା ଯଦି ନଥିବ କାଁ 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 କହିମି ପଇସା ପକାଅ। କିନ୍ତୁ ଜୟ ଜଗନ୍ନାଥ ଟିଭି ମୋ ଜୀବନ, ମୋ ପ୍ରାଣ, ମୋ ଆତ୍ମା। ହେ ପ୍ରଭୁ ମଙ୍ଗଳମୟ ଠାକୁର, ମଙ୍ଗଳ କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।